+2 ସେକେଣ୍ଡ ଇୟର୍ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପିଲାମାନେ ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। +2 ସେକେଣ୍ଡ ଇୟର୍ ପିଲାମାନେ, ଆଜିର କ୍ଲାସ୍ ପିଲାମାନେ ଆମେ ଅପସନାଲ୍ ଓଡ଼ିଆର ଯେଉଁ ରହିଛି ପାଠ୍ୟପୁସ୍ତକ ନମୁନା ପ୍ରଶ୍ନାବଳୀର ଉତ୍ତର ପିଲେ, ପାଠ୍ୟପୁସ୍ତକ ନମୁନା ପ୍ରଶ୍ନାବଳୀ ଯେଉଁ ଉତ୍ତର ଅଛି ବହିର ପ୍ରଶ୍ନରେ ଆମେ ଆଜି ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଯେଉଁ ବିଷୟଟି ବା ପ୍ରବନ୍ଧଟି ରହିଛି, ସେଇ ପ୍ରବନ୍ଧର ପାଠ୍ୟପୁସ୍ତକ ପ୍ରଶ୍ନାବଳୀର ଅନେକ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବୁ, ଯାହାଫଳରେ କି ତୁମେମାନେ ବି ବହୁତ ଭଲ ହେବ। କାହିଁକିନା ଆମେ ଚେଷ୍ଟା କରିବା ପାଠ୍ୟପୁସ୍ତକ ପ୍ରଶ୍ନାବଳୀ ଗୁଡ଼ା ସବୁ ପ୍ରଶ୍ନ ଗୁଡ଼ାକୁ ଭଲ ଭାବରେ ଆଲୋଚନା କରିବା। ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଶବ୍ଦ ତିନୋଟି କେଉଁ ଘଟଣା ସୃଷ୍ଟି ପିଲେ? ଫରାସୀ ବିପ୍ଳବ, ରୁଷ ବିପ୍ଳବ, ଜର୍ମାନୀ ବିପ୍ଳବ, ପ୍ରଥମ ବିଶ୍ୱଯୁଦ୍ଧ। ଆନ୍ସର ହେଉଛି ପିଲାମାନେ ଫରାସୀ ବିପ୍ଳବ। ଯେଉଁ ପିଲାମାନେ ଫରାସୀ ବିପ୍ଳବ ମାରୁଛନ୍ତି, ଉତ୍ତର ଠିକ୍ ଅଛି। କେଉଁମାନେ ଏବେ ସଂଗ୍ରହାଳୟର ସ୍ମାରକ ଭାବରେ ରହିଛନ୍ତି? ପିଲାମାନେ, କେଉଁମାନେ ଏବେ ସଂଗ୍ରହାଳୟର ସ୍ମାରକ ଭାବରେ ରହିଛନ୍ତି? ରାଜ୍ୟମାନେ, ପ୍ରଜାମାନେ, ମନ୍ତ୍ରୀମାନେ, ରାଜାମାନେ। ତ ଯେଉଁମାନେ ରାଜାମାନେ ମାରିଛନ୍ତି, ଉତ୍ତର ଠିକ୍ ଅଛି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଭାଗ୍ୟବାଦୀ ଜର୍ଜରିତା ଗୁଡ଼ିକର ମୁକୁଳିବାର ସାମୂହିକ ଇଚ୍ଛାରୁ କ'ଣ ପାଇଁ ବଳ ଆସିଲା? ପିଲେ, ଭାଗ୍ୟବାଦୀ ଜର୍ଜରିତା ଗୁଡ଼ିକର ମୁକୁଳିବା ପାଇଁ ସାମୂହିକ ଇଚ୍ଛାରୁ କ'ଣ ବଳ ପାଇଁ ବଳ ଆସିଲା? ଭ୍ରାତୃତ୍ୱ, ସମାନତା, ସ୍ୱାଧୀନତା, ଏକତା। ତ ଯେଉଁ ପିଲାମାନେ ସମାନତା ମାରୁଛନ୍ତି, ଉତ୍ତର ଠିକ୍ ଅଛି। ପୃଥ୍ୱୀ ନାମକ ଆମର ଏଇ ମନୁଷ୍ୟ, ପିଲେ, ପୃଥିବୀ ନାମକ ଆମର ଏଇ ମନୁଷ୍ୟ ମହାଖଣ୍ଡକୁ ଅତ୍ୟନ୍ତ ନିର୍ମମ ଭାବରେ କ'ଣ କରି ରଖାଯାଇଛି? ମହାଖଣ୍ଡକୁ ଅତ୍ୟନ୍ତ ନିର୍ମମ ଭାବରେ କ'ଣ କରି ରଖାଯାଇଛି ପିଲାମାନେ? ତ ଦେଖ, ଅପସନ୍ କ'ଣ ଅଛି ପିଲାମାନେ ଏଇଠି ତୁମ ସାମ୍ନାରେ? ଦରିଦ୍ର, ଅତ୍ୟାଚାରୀ, ବିବେକହୀନ, ବିଚାରଶୂନ୍ୟ। ଯେଉଁମାନେ ବିବେକହୀନ ମାରିଛନ୍ତି, ଉତ୍ତର ଠିକ୍ ଅଛି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, କିଏ ଅଳପ ବର୍ଗଟିର ଗେହ୍ଲା ହୋଇ ଏକ ରମଣ ସାମଗ୍ରୀରେ ପରିଣତ ହୋଇଛି? ପିଲେ, କିଏ ଅଳପ ବର୍ଗଟିର ଗେହ୍ଲା ହୋଇ ଏକ ରମଣ ସାମଗ୍ରୀରେ ପରିଣତ ହୋଇଛି ପିଲେ? ରାଜନୀତି, ବାଣିଜ୍ୟ, ଇତିହାସ, ବିଜ୍ଞାନ। ଯେଉଁ ପିଲାମାନେ ବିଜ୍ଞାନ ମାରୁଛନ୍ତି, ଉତ୍ତର ଠିକ୍ ଅଛି। ରୁଷିଆର କମ୍ୟୁନିଷ୍ଟମାନେ କ'ଣ ପାଇଁ ଆନ୍ଦୋଳନ କରିଥିଲେ ପିଲେ? ରୁଷିଆର କମ୍ୟୁନିଷ୍ଟମାନେ କ'ଣ ପାଇଁ ଆନ୍ଦୋଳନ କରିଥିଲେ ନା ରୁଷିଆର କମ୍ୟୁନିଷ୍ଟମାନେ ସର୍ବହାରାର ସାର୍ବଭୌମତ୍ୱ ପ୍ରତିଷ୍ଠା, ଦେଶର ସ୍ୱାଧୀନତା, ଆର୍ଥିକ ପ୍ରଗତି, ଗଣତନ୍ତ୍ର ପ୍ରତିଷ୍ଠା। ତ ସଠିକ୍ ଉତ୍ତର ହେଉଛି ସର୍ବହାରାର ସାର୍ବଭୌମତ୍ୱ ପ୍ରତିଷ୍ଠା ପିଲେ। ପରବର୍ତ୍ତୀ ପ୍ରଶ୍ନ, ବାହାରା ସଖୀ ନାଟ ପ୍ରଦର୍ଶନ କରି ରୁଷ ପୃଥିବୀଯାକ ବାମପନ୍ଥୀ ଆସ୍ପୃହାକୁ ଭୂତାଇ ରଖିଥିଲା। ସତ୍ୟର, ଗଣତନ୍ତ୍ରର, ସମାନତାର, ସମାଜବାଦର। ତ ଆନ୍ସର ହେଉଛି ପିଲେ ସମାଜବାଦର। ଭାରତରେ ଏବେ କେଉଁ ବିଷୟରେ ପ୍ରାୟ କିଛି ହେଲେ ଶୁଣାଯାଏ ନାହିଁ? ଭାରତରେ ଏବେ କେଉଁ ବିଷୟରେ ପ୍ରାୟ କିଛି ହେଲେ ଶୁଣାଯାଉ ନାହିଁ? ସାର୍ବଜନୀନ ସଂଗ୍ରାମ, ସାର୍ବଜନୀନ ସ୍ୱାଧୀନତା, ସାର୍ବଜନୀନ ନ୍ୟାୟ, ସାର୍ବଜନୀନ ପ୍ରଗତି। ପିଲେ, ଆମେ କହିପାରିବା ସାର୍ବଜନୀନ ନ୍ୟାୟ ପିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁମାନଙ୍କର ରାତି କେବେ ପାହିବ ବୋଲି କେହି ସିଧା ହୋଇ କହୁନାହାନ୍ତି? ପିଲେ, କେଉଁମାନଙ୍କ ରାତି କେବେ ପାହିବ ବୋଲି କେଉଁମାନେ ସିଧା ହୋଇ କହୁନାହାନ୍ତି? ରାଜାମାନଙ୍କର, ନିର୍ବୋଧମାନଙ୍କର, ଅସହାୟ ମଣିଷଙ୍କର, ପରାଧୀନତାର। ପିଲେ, ଆନ୍ସର ହେଇଯିବ ଅସହାୟ ମଣିଷଙ୍କର ପିଲେ। ରାଜନୀତିକୁ କ୍ୟାରିୟର ବନାଇଥିବା ଏକ ବୃତ୍ତି ରୂପେ ଗ୍ରହଣ କରିବା ଲୋକେ କ'ଣ କରିପାରନ୍ତି ନାହିଁ? ରାଜନୀତିକୁ କ୍ୟାରିୟର ବନାଇଥିବାର ଏକ ବୃତ୍ତି ରୂପେ ଗ୍ରହଣ କରିଥିବା ଲୋକେ କ'ଣ କରିପାରନ୍ତି ନାହିଁ? ଶାସନରେ ନେତୃତ୍ୱ, ସାମାଜିକ ବିପ୍ଳବ ନେତୃତ୍ୱ, ସ୍ୱାଧୀନତାର ନେତୃତ୍ୱ, ବିକାଶର ନେତୃତ୍ୱ। ପିଲେ, ଆନ୍ସର ହେଇଯିବ ସାମାଜିକ ବିପ୍ଳବରେ ନେତୃତ୍ୱ ପିଲେ। ଜାତୀୟତାବାଦର ବହୁ ମଣ୍ଡନଯୁକ୍ତ ସ୍ଲୋଗାନଟା କ'ଣ ଯୋଗାଇ ଦେଇଥିବ? ପିଲେ, ଜାତୀୟତାବାଦର ବହୁ ମଣ୍ଡନଯୁକ୍ତ ସ୍ଲୋଗାନଟା କ'ଣ ଯୋଗାଇ ଯାଇଥିବ? ଗୋଳିଆ ପାଣି, ଉପଯୁକ୍ତ ପଥ, ମହନତା, ପିଲେ ଭ୍ରାତୃତ୍ୱ। ପିଲେ, ଆନ୍ସର ହେଉଛି ଗୋଳିଆ ପାଣି ପିଲାମାନେ। ଫରାସୀ ବିପ୍ଳବରେ ସ୍ୱାଧୀନତା, ସମାନତା ସହିତ ଅନ୍ୟ କେଉଁ କଥା ଯୋଡ଼ା ଯାଇଥିଲା? ପିଲେ, ଫରାସୀ ବିପ୍ଳବରେ ସ୍ୱାଧୀନତା ଓ ସମାନତା ସହିତ ଅନ୍ୟ କେଉଁ କଥାଟାକି ଯୋଡ଼ା ଯାଇଥିଲା? ସତ୍ୟତା, ଦାରିଦ୍ର୍ୟ ଦୂରୀକରଣ, ସହନଶୀଳତା, ଭ୍ରାତୃତ୍ୱ। ଯେଉଁ ପିଲାମାନେ ଭ୍ରାତୃତ୍ୱ ମାରୁଛନ୍ତି, ଉତ୍ତର ଠିକ୍ ଅଛି ପିଲେ। ପରବର୍ତ୍ତୀ ପ୍ରଶ୍ନ, ଏବେ ଅଧିକାଂଶ ଦେଶରେ ବାସ କରୁଥିବା ମନୁଷ୍ୟମାନେ କ'ଣ ଲାଭ କଲେଣି? ଏବେ ଅଧିକାଂଶ ଦେଶରେ ବାସ କରୁଥିବା ଲୋକମାନେ କ'ଣ ଲାଭ କଲେଣି? ଧାର୍ମିକ ସ୍ୱାଧୀନତା, ରାଜନୀତି ସ୍ୱାଧୀନତା, ସ୍ୱାଧୀନତା, ଆର୍ଥିକ ସ୍ୱଚ୍ଛଳତା। ପିଲେ, ରାଜନୈତିକ ସ୍ୱାଧୀନତା ପିଲେ। ଏକ ସଚେତନର ସଦିଚ୍ଛାର ବିଷୟ କ'ଣ ପିଲେ? ଜାତୀୟତା, ନିଶାମୁକ୍ତି, ଭ୍ରାତୃତ୍ୱ, ସଚେତନ। ଯେଉଁମାନେ ଭ୍ରାତୃତ୍ୱ ମାରୁଛନ୍ତି, ଉତ୍ତର ଠିକ୍ ଅଛି ପିଲେ। ଯେତେ କ'ଣ ହେଲେ ମଧ୍ୟ କୌଣସି ରାଷ୍ଟ୍ର ଯୋଜନା କରି ଭ୍ରାତୃତ୍ୱ ପ୍ରତିଷ୍ଠା କରିପାରେ ନାହିଁ। ଯେତେ କ'ଣ ହେଲେ ମଧ୍ୟ କୌଣସି ରାଷ୍ଟ୍ର ଯୋଜନା କରି ଭ୍ରାତୃତ୍ୱ ପ୍ରତିଷ୍ଠା କରିପାରେ ନାହିଁ। ଉଦାର, ସ୍ୱଚ୍ଛଳ, ବୃହତ, ପୁରାତନ। ଯେଉଁମାନେ ଉଦାର ମାରୁଛନ୍ତି, ଉତ୍ତର ଠିକ୍ ଅଛି ପିଲାମାନେ। ଅତିରିକ୍ତ ପ୍ରଶ୍ନ ଦେଖ କେତେ ଗୁଡ଼ା ଅଛି ପିଲେ। ପାଠ୍ୟପୁସ୍ତକ ପ୍ରଶ୍ନାବଳୀର ଅତିରିକ୍ତ ପ୍ରଶ୍ନ, କ'ଣ କେବେ ସରିବ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି? ଯୁଦ୍ଧ, ଶାନ୍ତି, କ୍ରୋଧ, ମୈତ୍ରୀ। ଯେଉଁମାନେ ଯୁଦ୍ଧ ମାରୁଛନ୍ତି, ଉତ୍ତର ଠିକ୍ ଅଛି ପିଲେ। ମୂଳ ଫରାସୀ ସ୍ଲୋଗାନ ଅନୁସାରେ ସେଥିରେ ସବା ପ୍ରଥମେ କ'ଣ ରହିଥିଲା? ପିଲେ, ମୂଳ ଫରାସୀ ସ୍ଲୋଗାନରେ ସେଥିରେ ସବା ପ୍ରଥମେ କ'ଣ ରହିଥିଲା? ସମାନତା, ସ୍ୱାଧୀନତା, ସରସତ୍ତା ଏବଂ ଭ୍ରାତୃତ୍ୱ। ପିଲେ, ଆନ୍ସର ହେଉଛି ଖ ପିଲେ, ସ୍ୱାଧୀନତା ପିଲେ କହିବା।
ପରବର୍ତ୍ତୀ ପ୍ରଶ୍ନ, ପରମେଶ୍ୱରଙ୍କ ବରାଦ ଅନୁସାରେ ପିଲେ, ପରମେଶ୍ୱରଙ୍କର ବରାଦ ଅନୁସାରେ ହିଁ ପ୍ରଜାପାଳନ ପ୍ରୟୋଜନ ହେତୁ ପୃଥିବୀରେ କିଏ ରହିଛନ୍ତି? ପଶୁମାନେ, ପକ୍ଷୀମାନେ, ରାଜାମାନେ, ମନ୍ତ୍ରୀମାନେ। ଆନ୍ସର ହେଉଛି ରାଜାମାନେ ପିଲେ। ତଥାପି ଏକବିଂଶ ଶତାବ୍ଦୀରେ ମଧ୍ୟ ପୃଥିବୀରେ କିଏ ରହିଛି? ଦେବତା, ପଶୁ, ଭୃତ୍ୟ, ରାଜା। ଉତ୍ତର ହେଉଛି ପିଲେ ରାଜା। ଅପସନାଲ ଓଡ଼ିଆର ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଭାବର ବହିର ପ୍ରଶ୍ନ। ରାଜନୀତିରେ କେବଳ କ'ଣ ହୋଇ କେଉଁ କାଳ ନଥିଲା? ସେବା, ରାଜନୀତି, ସଂଘର୍ଷ, ସମାନତା। ଆନ୍ସର ହେଉଛି ପିଲାମାନେ ରାଜନୀତି। ପିଲାମାନେ ଦେଖ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, 1 ନମ୍ବରିଆ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଦେବା। ପୃଥିବୀ ସାରା ଲୋକଙ୍କ ଦ୍ୱାରା ବ୍ୟବହୃତ ହେଉଥିବା ତିନୋଟି ଶବ୍ଦ କ'ଣ? ନା ପୃଥିବୀ ସାରା ଲୋକଙ୍କ ଦ୍ୱାରା ବ୍ୟବହୃତ ହେଉଥିବା ତିନୋଟି ଶବ୍ଦ ହେଉଛି ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ। ମୂଳ ଫରାସୀ ସ୍ଲୋଗାନ ଶବ୍ଦ ପ୍ରଥମଟି କ'ଣ ପିଲେ? ମୂଳ ଫରାସୀ ସ୍ଲୋଗାନ ଶବ୍ଦ ପ୍ରଥମଟି ହେଉଛି ସ୍ୱାଧୀନତା ପିଲେ। ସାଧାରଣ ମଣିଷମାନେ ଦିନେ ଆପେ ନିଜର ଶାସନ କରିବେ ବୋଲି କେଉଁମାନେ କଳ୍ପନା କରିଥିଲେ? ସାଧାରଣ ମଣିଷମାନେ ଦିନେ ଆପେ ନିଜର ଶାସନ କରିବେ ବୋଲି ବିଭିନ୍ନ ଶାସନର ମାର୍ଗର ବ୍ୟାଖ୍ୟାକାରୀମାନେ କଳ୍ପନା କରିଥିଲେ ପିଲେ। ରାଜତନ୍ତ୍ର କାହାର ସ୍ୱାର୍ଥ ଅନୁସାରେ ଶାସନ ଚଳୁଥିଲା ପିଲେ? ରାଜତନ୍ତ୍ରରେ ରାଜାଙ୍କ ସ୍ୱାର୍ଥ ଅନୁସାରେ ପିଲେ। କାହା ସ୍ୱାର୍ଥରେ? ରାଜାଙ୍କର। ନୀତି କ୍ଷେତ୍ରରେ କେଉଁ ଗୁଡ଼ିକ ମସ୍ତ ମସ୍ତ ଫାଙ୍କି ଦିଆଯାଇଛି? ନୀତି କ୍ଷେତ୍ରରେ ମାନବର ସଂହିତା ଗୁଡ଼ିକୁ ମସ୍ତ ମସ୍ତ ଫାଙ୍କି ଦିଆଯାଇଛି। ପ୍ରାଥମିକ ସଫଳତା ପରେ ଫରାସୀ ବିପ୍ଳବର ସଂଗ୍ରାମୀମାନେ ବିଭାଜିତ ହେଲେ କାହିଁକି? ପ୍ରାଥମିକ ସଫଳତା ପରେ ଫରାସୀ ବିପ୍ଳବର ସଂଗ୍ରାମୀମାନେ ବିଭାଜିତ ହେବାର କାରଣ ହେଲା ବିପ୍ଳବୀ ବୃହତ୍ ନେତାମାନେ ବହୁ ଖାସ୍ ସ୍ୱାର୍ଥ ବାସନାରେ ଜଡ଼ିତ ହୋଇଥିଲେ। ବିପ୍ଳବୀ ବୃହତ୍ ନେତାମାନେ। କେଉଁ ଲକ୍ଷ୍ୟଟିକୁ ଗୌଣ କରିଦେଇ ରୁଷିଆ ଏକ ଶକ୍ତିଶାଳୀ ମହାନ ଦେଶ ଗଢ଼ିବା ଲାଗି ମନଦେଲା? ସମଗ୍ର ଦେଶ, ସମଗ୍ର ଜଗତରୁ ଶୋଷଣ ତଥା ଆନୁଷଙ୍ଗିକ ଯାବତୀୟ ଅସମାନତା ଦୂର କରିବା ନିଜର ସେଇ ପ୍ରଥମ ଲକ୍ଷ୍ୟଟିକୁ ଗୌଣ କରିଦେଇ ରୁଷିଆ ଏକ ଶକ୍ତିଶାଳୀ ମହାନ ଗଢ଼ି ତୋଳିବା ଲାଗିଲା ମନଦେଲା। କେଉଁ ମଞ୍ଜ ସତ୍ୟକୁ ସ୍ୱୀକାର କରିନେବା ଏକ ବିରାଟ କଥା? ନା ପ୍ରତ୍ୟେକ ମନୁଷ୍ୟ ଠିକ୍ ମୋ ଭଳି ସମାନ ଅଧିକାର ରହିଛି। ସାଧୁତା ସହିତ ଏକ ଏତିକି ମାତ୍ର ମଞ୍ଜ ସତ୍ୟକୁ ସ୍ୱୀକାର କରିନେବା ବିରାଟ କଥା ବୋଲି କୁହାଯାଇଛି। କୌଣସି ଅର୍ଥରେ କାହାକୁ ଆମେ କେବଳ ରାଜନୈତିକ କାର୍ଯ୍ୟକ୍ରମର ଅଙ୍ଗ ବୋଲି କହିପାରିବା ନାହିଁ। କୌଣସି ଅର୍ଥରେ ଭ୍ରାତୃତ୍ୱ ଭାବ ଆମ ଭ୍ରାତୃତ୍ୱକୁ ଆମେ କେବଳ ଏହି ରାଜନୀତିର କାର୍ଯ୍ୟକ୍ରମ ଅଙ୍ଗ ବୋଲି ଗ୍ରହଣ କରିପାରିବା ନାହିଁ। ବିଶ୍ୱସ୍ତରୀୟ କୌଣସି ମହାଦରବାରରେ କ'ଣ ପାସ୍ ହେଇଗଲେ ମଧ୍ୟ ଭ୍ରାତୃତ୍ୱ ପ୍ରତିଷ୍ଠା ଦିଗରେ ଆଦୌ ବିଶେଷ ଫଳ ମିଳେ ନାହିଁ। ବିଶ୍ୱସ୍ତରୀୟ କୌଣସି ମହାଦରବାରରେ ପ୍ରସ୍ତାବଟି ପାସ୍ ହୋଇଗଲେ ମଧ୍ୟ ଭ୍ରାତୃତ୍ୱ ପ୍ରତିଷ୍ଠା ଦିଗରେ ଆଦୌ ବିଶେଷ ଫଳ ମିଳେ ନାହିଁ। ପିଲାମାନେ, ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱର 1 ମାର୍କିଆ MCQ ଅତିରିକ୍ତ ପ୍ରଶ୍ନ, ଯାହା କିଛି ପାଠ୍ୟପୁସ୍ତକ ଥିଲା, ବହିର ପ୍ରଶ୍ନ, ସାହିତ୍ୟ ଦୀପ୍ତି ବହିର ସବୁ ଆଲୋଚନା କରିଦେଲେ ପିଲେ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିନେବ। Thank you ପିଲାମାନେ, ଜୟ ହିନ୍ଦ।